ଶ୍ରୀମନ୍ଦିର ଚୌହଦିରେ ବେଆଇନ ନିର୍ମାଣ ବିରୋଧରେ ଦ୍ୱିତୀୟ ଦିନରେ ଆଇନଜୀବୀଙ୍କ ସତ୍ୟାଗ୍ରହ। ପୁରୀ ଜିଲ୍ଲା କୋର୍ଟ ସମ୍ମୁଖରେ ସରକାର ଆଇନ ମାନିବା ଦାବିରେ ସତ୍ୟାଗ୍ରହ କରିଛନ୍ତି ଆଇନଜୀବୀ। ହାଇକୋର୍ଟରେ ଶ୍ରୀମନ୍ଦିର ଚାରିପଟେ ବେଆଇନ ନିର୍ମାଣ ମାମଲା ବିଚାରାଧୀନ ଥିବାବେଳେ ଏନେଇ ଚାରିଆଡ଼େ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଚାରିପଟେ ବେଆଇନ ନିର୍ମାଣ ରୋକିବାକୁ ଦାବି କରିଛନ୍ତି ଆଇନଜୀବୀ। ବେଆଇନ ଖନନ ମାମଲାକୁ ନେଇ ଆସନ୍ତା 9 ତାରିଖରେ ଶୁଣାଣି ହେବ। 7 ତାରିଖରେ ଏସ୍ଆଇ ଦାଖଲ କରିବ ସତ୍ୟପାଠ। ତେବେ ବେଆଇନ ନିର୍ମାଣ ବନ୍ଦ ନହେଲେ ସତ୍ୟାଗ୍ରହ ଚାଲୁ ରହିବ ବୋଲି ଆଇନଜୀବୀମାନେ ଚେତାବନୀ ଦେଇଛନ୍ତି।
ଆଜି ସତ୍ୟାଗ୍ରହ ଦ୍ୱିତୀୟ ଦିନରେ ପହଞ୍ଚିଲା। ଏ ସତ୍ୟାଗ୍ରହ ଏଇଭଳି ଚାଲିବ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସରକାର, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଟାଟା ଓ ଓବିସିସି ମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିନାହାନ୍ତି। ଯେଉଁ ବେଆଇନ ନିର୍ମାଣ ହେଉଛି ଏବଂ ବେଆଇନ ନିର୍ମାଣ ଆଇନକୁ ଉଲ୍ଲଂଘନ କରି କରୁଛନ୍ତି, ଆଇନର ଶାସନ କାୟମ କରିବା ପାଇଁ ଓକିଲମାନେ ରାଜରାସ୍ତାକୁ ଆସିଛନ୍ତି।
ଶ୍ରୀମନ୍ଦିରର ଚାରିପଟେ ଯେଉଁ ଆଇନ ଉଲ୍ଲଂଘନ କରାଯାଇ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ଆମେ ଓକିଲ ସଂଘ ତରଫରୁ ଏବଂ ସର୍ବସାଧାରଣଙ୍କ ତରଫରୁ ବିରୋଧ କରୁଛୁ ଏବଂ ଆମେ କୌଣସି ପ୍ରକାର ସୌନ୍ଦର୍ଯ୍ୟକରଣର ବିରୋଧରେ ନୁହେଁ। ଆମେ ଯେହେତୁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଯେଉଁ ରାମସାର ଆଇନକୁ ବିରୋଧ କରି ତାକୁ ତାର ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଶ୍ରୀମନ୍ଦିର ଚାରିପଟେ ଯେଉଁ କନଷ୍ଟ୍ରକ୍ସନ୍ ତିଆରି କରାଯାଉଛି 100 ମିଟର ଭିତରେ, ତାକୁ ଆମେ ବିରୋଧ କରୁଛୁ ଏବଂ ଏ ବାବଦରେ ସମସ୍ତ ଓକିଲମାନେ ଏକାଠି ହେଇ ବର୍ତ୍ତମାନ ଆମେ କେସ୍ ମଧ୍ୟ ବିଭିନ୍ନ ଫୋରମରେ ରୁଜୁ କରିଛୁ। ଓଡ଼ିଶା ହାଇକୋର୍ଟରେ ମଧ୍ୟ କେସ୍ ଆଗାମୀ ଦିନରେ ରହିଛି।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସତ୍ୟାଗ୍ରହ ଜାରି ରହିଛି। ଅନ୍ୟପଟେ ଜାରି ରହିଛି ବେଆଇନ ନିର୍ମାଣ। ପଶ୍ଚିମ ପାର୍ଶ୍ୱ ନିର୍ମାଣ ସ୍ଥଳରେ ମୁଣ୍ଡ ଟେକିଲାଣି ଆଉ ଏକ ମେଘନାଦ ପାଚେରୀ। ପଶ୍ଚିମ ପାର୍ଶ୍ୱ ନିର୍ମାଣ ସ୍ଥଳରେ ଶକ୍ତ କଂକ୍ରିଟ ପିଲାର ଭିତରେ ପ୍ରସ୍ତୁତ ହେଲାଣି ପ୍ରାଚୀରର ଭିତ୍ତିଭୂମି। ପାଚେରୀ ପାଇଁ ପ୍ରତି 2 ଫୁଟ ଅନ୍ତରରେ କଂକ୍ରିଟ ପିଲାର ଦେଖିବାକୁ ମିଳୁଛି। ତେବେ ଗୋଟିଏ ପରେ ଗୋଟିଏ ନିର୍ମାଣ ବନ୍ଦ ହେଉନଥିବା ବେଳେ ଏଭଳି ପ୍ରାଚୀର ନିର୍ମାଣ କାହା ସ୍ୱାର୍ଥରେ, ସେ ନେଇ ଅସନ୍ତୋଷ ବଢୁଛି।
ଶ୍ରୀମନ୍ଦିର ଚାରିପଟେ ଗୋଟେ ଦ୍ୱିତୀୟ ମେଘନାଦ ପାଚେରୀ ସରକାର ତିଆରି କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମେଘନାଦ ପାଚେରୀ ତ ଗୋଟେ ଅଛି, ଆମର ବିରାଟ ମେଘନାଦ ପାଚେରୀ ଅଛି। ଆଉ ଗୋଟେ ମେଘନାଦ ପାଚେରୀ ତିଆରି କରିବାର କ'ଣ କାରଣ? କାଲି କହିବେ ଆମେ ଆଉ ଗୋଟେ ଶ୍ରୀମନ୍ଦିର ତିଆରି କରିବୁ, ଜଗନ୍ନାଥ ମନ୍ଦିର ଆଉ ଗୋଟେ ତିଆରି କରିବୁ। ଏହାର ଯୋଡ଼େ କାରଣ ଥାଇପାରେ। ପ୍ରଥମ କାରଣ ହେଲା ଯେ ଯେହେତୁ 3200 କୋଟି ଟଙ୍କା ଖର୍ଚ୍ଚ ହେବ, ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ବଡ଼ ବଡ଼ କୋଠା ଏମାନେ କରିପାରିବେନି, ଯେଉଁଥିରୁ ପଇସାଟା ଖାଇଥାନ୍ତେ, ତ ବର୍ତ୍ତମାନ ସେ ପଇସାଟା ଖାଇବେ କେଉଁଥିରୁ ନା ଆଉ ଗୋଟେ ମେଘନାଦ ପାଚେରୀ କରୁଛୁ ବୋଲି କହିକିରି କୋଟି କୋଟି ଟଙ୍କା ସେ ବାବଦରେ ସେଠି ସେ ମାନେ ହଡ଼ପ କରିବାର, ଲୁଟ୍ କରିବାର ସମ୍ଭାବନା ଦେଖାଦେଇଛି।
ଅଞ୍ଚଳରେ 100 ମିଟର ମଧ୍ୟରେ କୌଣସି ଖନନ କିମ୍ବା ନିର୍ମାଣ କାର୍ଯ୍ୟ ନିଷେଧ ଥିବାବେଳେ ଆଉ ଗୋଟେ ଜବରଦସ୍ତି ପାଚେରୀ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯିବାର ଭିତିରି ରହସ୍ୟ କ'ଣ, ଏ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ଏ ଯେଉଁ କାମ ହେଉଛି, ଜବରଦସ୍ତି କାମ ହେଉଛି, ଟଙ୍କାକୁ କେବଳ ଲୁଟ୍ କରିବା ପାଇଁ। ଯେଉଁଠି ଗୋଟେ ମେଘନାଦ ପାଚେରୀ ଅଛି, ଆଉ ଗୋଟେ ମେଘନାଦ ପାଚେରୀ କରିବାର କିଛି ବୁଝା ପଡ଼ୁନାହିଁ। ଯଦି ରତ୍ନଭଣ୍ଡାର ସୁରକ୍ଷିତ ନୁହଁ, ରତ୍ନ ନଥିବା ନେଇ ଭକ୍ତଙ୍କ ମନରେ ସନ୍ଦେହ ଅଛି, ତାହେଲେ ଏ ପାଚେରୀ କାହିଁକି ହେଉଛି? କ'ଣ ସୁରକ୍ଷା ଦେବା ପାଇଁ ପାଚେରୀ ତିଆରି କରାହେଉଛି? ଏ ପାଚେରୀ ତୁରନ୍ତ ବନ୍ଦ ହେବା ଦରକାର।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରତିବାଦର ସ୍ୱର ତେଜୁଛି। ଗୋଟିଏ ପରେ ଗୋଟିଏ ନିର୍ମାଣ ପଛରେ ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ କରୁଛି ଅନେକ ପ୍ରଶ୍ନ। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ନିର୍ମାଣର ଗତି କାହା ସ୍ୱାର୍ଥରେ, ଏଭଳି ପ୍ରଶ୍ନ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଛି। ପୁରୀରୁ ଲିନୁ ନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।